ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ସହରରେ ଇସ୍ରୋର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ? Option A Chennai, option B Mumbai, option C Bangalore, option D Delhi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବାଙ୍ଗାଲୋର। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ୍ କେଉଁ ପୁସ୍ତକରୁ ନିଆଯାଇଛି? Option A Ananda Math, option B Gitanjali, option C Mundaka Upanishad, option D କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆନନ୍ଦ ମଠ। ପରବର୍ତ୍ତୀ ପ୍ରଶ୍ନ, ଡିନାମାଇଟ୍ର ଉଦ୍ଭାବକ କିଏ? Option A Newton, option B Einstein, option C Madame Curie, option D Alfred Nobel. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଲଫ୍ରେଡ୍ ନୋବେଲ। ପରବର୍ତ୍ତୀ ପ୍ରଶ୍ନ, ଜ୍ଞାନପୀଠ ସମ୍ମାନରେ ସମ୍ମାନିତ ହୋଇଥିବା ପ୍ରଥମ ମହିଳା କିଏ? Option A Ashapurna Devi, option B Amrita Pritam, option C Mahasweta Devi, option D Mahadevi Verma. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆଶାପୂର୍ଣ୍ଣା ଦେବୀ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚାୟତ ନିର୍ବାଚନ ଲଢ଼ିବା ପାଇଁ ସର୍ବନିମ୍ନ ବୟସ ସୀମା କେଉଁଟି? Option A 25, option B 18, option C 21, option D 30। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 21। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ମାସରେ ଲୋହରୀ ପର୍ବ ପାଳନ କରାଯାଏ? Option A July, option B January, option C April, option D September. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜାନୁଆରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ହକି ତାରକା ଧ୍ୟାନଚାନ୍ଦଙ୍କର ଆତ୍ମଜୀବନୀର ନାମ କ'ଣ? Option A My Life in Hockey, option B Playing with Fire, option C Score, option D Goal. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗୋଲ୍। ପରବର୍ତ୍ତୀ ପ୍ରଶ୍ନ, ଭୌତିକ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ କିଏ? Option A Mother Teresa, option B C V Raman, option C J J Thomson, option D Kailash Satyarthi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସି ଭି ରମନ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କିଏ ସବୁଜ କ୍ରାନ୍ତିର ଜନକ ନାମରେ ପରିଚିତ? Option A M S Swaminathan, option B C Subramanian, option C V Kurien, option D କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଏମ୍ ଏସ୍ ସ୍ୱାମୀନାଥନ। ପରବର୍ତ୍ତୀ ପ୍ରଶ୍ନ, ସୁପ୍ରିମକୋର୍ଟର ବିଚାରପତି କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? Option A 70, option B 68, Option C 60, option D 65। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 65। ପରବର୍ତ୍ତୀ ପ୍ରଶ୍ନ, 25 ଡିସେମ୍ବର 1927 ମସିହାରେ ଡକ୍ଟର ବି ଆର୍ ଆମ୍ବେଦକର ଏବଂ ତାଙ୍କ ଅନୁଗାମୀମାନେ କେଉଁ ଧର୍ମଗ୍ରନ୍ଥର ପ୍ରତିଲିପି ଜଳାଇଥିଲେ? Option A Rigveda, option B Manusmriti, option C Vishnu Purana, option D Bhagavad Gita. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମନୁସ୍ମୃତି। ପରବର୍ତ୍ତୀ ପ୍ରଶ୍ନ, ଅରୁନ୍ଧତୀ ରାୟ ଏବଂ କିରଣ ଦେଶାଇଙ୍କ ବ୍ୟତୀତ ଅନ୍ୟ କେଉଁ ଭାରତୀୟ ମ୍ୟାନ୍ ବୁକର ପ୍ରାଇଜ୍ ପ୍ରାପ୍ତ କରିଛନ୍ତି? Option A Anita Desai, option B Amitav Ghosh, option C Rohinton Mistry, option D Aravind Adiga. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅରବିନ୍ଦ ଅଡ଼ିଗା। ପରବର୍ତ୍ତୀ ପ୍ରଶ୍ନ, ସଙ୍ଗୀତ ନାଟକ ଏକାଡେମୀ ଅନୁସାରେ ଭାରତରେ କେତେଗୋଟି ଶାସ୍ତ୍ରୀୟ ନୃତ୍ୟ ରହିଅଛି? Option A 8, option B 10, option C 7, option D 5। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 8। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ମହାଦେଶ ଆନାକୋଣ୍ଡା ର ପ୍ରାକୃତିକ ନିବାସସ୍ଥଳ ଅଟେ? Option A Africa, option B Asia, option C ଦକ୍ଷିଣ ଆମେରିକା, ଅପସନ୍ ଡି ଉତ୍ତର ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦକ୍ଷିଣ ଆମେରିକା। ପରବର୍ତ୍ତୀ ପ୍ରଶ୍ନ, 7 ଅଗଷ୍ଟ 1906 ମସିହାରେ ଭାରତର ଜାତୀୟ ପତାକା ସର୍ବପ୍ରଥମେ କେଉଁଠାରେ ଉତ୍ତୋଳନ କରାଯାଇଥିଲା? Option A India Gate, Delhi, option B Parsi Bagan, Calcutta, option C Gateway of India, option D Lal Qila, Delhi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପାରସୀ ବାଗାନ, କଲିକତା। ପରବର୍ତ୍ତୀ ପ୍ରଶ୍ନ, ସପ୍ତାହରେ ଦୁଇଥର ଆସେ କିନ୍ତୁ ମାସରେ ଥରେ ବି ଆସେ ନାହିଁ, ତାହା କ'ଣ? ଏହାର ଉତ୍ତରଟି ହେଉଛି ଇ ଅକ୍ଷର। ୱିକରେ ଦୁଇଥର ଅଛି କିନ୍ତୁ ମନ୍ଥରେ ଥରେ ବି ନାହିଁ।